ଜୟ ହିନ୍ଦ ଫ୍ରେଣ୍ଡସ୍। ତ ବହୁତ ଜଣ ପିଲା ମୋତେ ବାରମ୍ବାର ମେସେଜ କରୁଛନ୍ତି, ସାର୍, ଯେଉଁ ସରକାରୀ ଚାକିରିରେ ଯାହା ସବୁ ଡକୁମେଣ୍ଟ ଲାଗୁଛି, ସେଇ ଡକୁମେଣ୍ଟ ଗୁଡ଼ିକର ଆକ୍ଚୁଆଲି ଭାଲିଡ଼ିଟି କେତେ ଦିନ ରହୁଛି? ଯେମିତିକି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ବା ଯେମିତିକି ଆପଣମାନଙ୍କର ନାମ ପଞ୍ଜୀକରଣ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନଙ୍କର SC, ST certificate, SEBC, OBC certificate। ତ ଏହିସବୁ ସାର୍ଟିଫିକେଟ୍ ଗୁଡ଼ିକର ଭାଲିଡ଼ିଟି କେତେ ଦିନ ରହୁଛି? ତ ବହୁତ ଜଣ ପିଲା ମୋତେ ବାରମ୍ବାର ମେସେଜ କରୁଥିଲେ, ତ ସେ ବିଷୟରେ ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯାହା ବି ନୂଆ ଚାକିରି ବାହାରୁଛି, ତାର PDF ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଥାଏ। ତ ସେଇଥିରୁ ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ। ତା ବାଦ ଯଦି ଆପଣମାନେ ମୋତେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟା କିମ୍ବା ଫେସବୁକ୍ରେ ମୋତେ ମେସେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ପାଇଯିବେ। ତ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ରହିଲା, ଯେମିତିକି ଆପଣମାନଙ୍କର SC, ST certificate, SEBC certificate, OBC certificate, resident, caste, income ଏବଂ ନାମ ପଞ୍ଜୀକରଣ ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ ଗୁଡ଼ିକର ଭାଲିଡ଼ିଟି କେତେ ଦିନ, ତାର ରିଭେନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟରେ ତାର ରୁଲ୍ ଯାହା ଅଛି, ମୁଁ ସେଇ ରୁଲ୍ ହିସାବରେ ହିଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ରହିଲା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି ଆପଣମାନଙ୍କର 5 ବର୍ଷ। ତାପରେ SC ଏବଂ ST certificate ହେଉଛି ଲାଇଫ୍ ଟାଇମ୍। ଆପଣମାନେ ଯଦି ଥରେ ବାହାର କରୁଛନ୍ତି, ତାହେଲେ ଆପଣମାନେ ସାରା ଜୀବନ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ତା ବାଦ ରହୁଛି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି ଗୋଟେ ବର୍ଷ। ତାପରେ ରହିଲା ଆପଣମାନଙ୍କର SEBC ଏବଂ OBC ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି 3 ବର୍ଷ। ତାପରେ ରହିଲା ଆପଣମାନଙ୍କର ନାମ ପଞ୍ଜୀକରଣ ସାର୍ଟିଫିକେଟ୍। ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଆପଣମାନେ 3 ବର୍ଷରେ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ିକ ରହିଲା, ଅଯଥାରେ ଆପଣମାନେ ବାରମ୍ବାର ବାହାର କରନ୍ତୁ ନାହିଁ, କାହିଁକି ନା ଯେହେତୁ ଆପଣମାନେ ବାରମ୍ବାର ବାହାର କରିବେ, ତାହେଲେ ଆପଣମାନଙ୍କର ସମୟ ଯିବା ସହିତ ଆପଣମାନଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ମୁଁ ଚାହୁଁନାହିଁ ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକୁ ବାରମ୍ବାର ବାହାର କରିକି ନିଜର ପଇସା ଖର୍ଚ୍ଚ କରନ୍ତୁ, କାହିଁକିନା ଯଦି ଆପଣମାନେ ସମସ୍ତେ, ଆମ ଓଡ଼ିଶାରେ ଏମିତି ବହୁତ ଜଣ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ଆସିଥାନ୍ତି। ତ ସେଇଥିପାଇଁ କେହି ବି ଅଯଥାରେ ଏସବୁ ସାର୍ଟିଫିକେଟ୍ ଗୁଡ଼ିକୁ ବାରମ୍ବାର ବାହାର କରିକି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଏହି ସାର୍ଟିଫିକେଟ୍ ଗୁଡ଼ିକର ଭାଲିଡ଼ିଟି ଆପଣମାନେ ଜାଣିଗଲେ, ଯେମିତିକି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି 5 ବର୍ଷ, SC, ST certificate ହେଉଛି ଲାଇଫ୍ ଟାଇମ୍, ଇନକମ୍ ସାର୍ଟିଫିକେଟ୍ ହେଉଛି ଗୋଟେ ବର୍ଷ। ତାପରେ ରହିଲା ଆପଣମାନଙ୍କର SEBC ଏବଂ OBC ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି 3 ବର୍ଷ ଏବଂ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଆପଣମାନେ 3 ବର୍ଷରେ ଥରେ ରିନ୍ୟୁଆଲ୍ କରିପାରିବେ। ତା ବାଦ ଆଉ କେତେକ ଚାକିରିରେ କହିଥାଏ କି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟ 6 ମାସ ରହିଥିବା ଦରକାର କିମ୍ବା 8 ବର୍ଷ 8 ମାସ ରହିଥିବା ଦରକାର କିମ୍ବା ଗୋଟେ ବର୍ଷ ରହିଥିବା ଦରକାର। ତ ଯେଉଁଠି ଯଦି ଏମିତି କହିଥିବ, ତାହେଲେ ଆପଣମାନେ ସେ ଯାହା ମାଗିଥିବ, ସେଇ ହିସାବରେ ତାକୁ ଆପଣମାନେ ବାହାର କରିକି ମଧ୍ୟ ଦେଇପାରିବେ। ତା ବାଦ ଅଯଥାରେ ଆପଣମାନେ ବାହାର କରନ୍ତୁ ନାହିଁ। ଯେଉଁଠି କହୁଛି, ଯେତେ ଦିନ କହିଥିବ ଯେଉଁ ସାର୍ଟିଫିକେଟ୍କୁ, ସେଇ ସାର୍ଟିଫିକେଟ୍କୁ ଆପଣମାନେ ବାହାର କରିକି ତାକୁ ଦେଇପାରିବେ। ତା ବାଦ ଆପଣମାନେ ଅଯଥାରେ ବାହାର କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଏ ରିଲେଟେଡ଼, ଡିଫେନ୍ସ ଜବ୍ ରିଲେଟେଡ଼ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ ବା ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆମ ଓଡ଼ିଶାରେ ଏମିତି ବହୁତ ଜଣ ମିଡ଼ିଲ୍ କ୍ଲାସ୍ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ଏଇ ଭିଡ଼ିଓ ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ସାର୍ଟିଫିକେଟ୍ର ଭାଲିଡ଼ିଟି କେତେ ଦିନ ରହୁଛି। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।